ସମ୍ବେଦନଶୀଳ ଘଟଣା ଘଟିଯାଇଛି ଶ୍ରୀମନ୍ଦିରକୁ ନେଇ। ଗୋଟେ ହେଉଛି ଅଦିନିଆ ରଥଯାତ୍ରା ପୁନର୍ବାର ବିଦେଶରେ ଅଦିନିଆ ରଥଯାତ୍ରା କରାଯିବା ପାଇଁ ବିଜ୍ଞାପନ ବାହାରିଛି। ଆଉ ଗୋଟିଏ ଘଟଣା ହେଉଛି ଯେ ପଶ୍ଚିମ ଦ୍ୱାର ସମ୍ମୁଖ ଭାଗରେ ଜଣେ ମହିଳା ମହାପ୍ରସାଦ ଖାଉଛନ୍ତି ଏବଂ ଚପଲ ପିନ୍ଧି। ଏ ଘଟଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱ ବହନ କରେ। ଆମ ସହିତ ଶ୍ରୀମନ୍ଦିରର ପରିଚାଳନା କମିଟି ସଦସ୍ୟ ଅଛନ୍ତି ମଧୁସୂଦନ ସିଂହାରୀ ମହୋଦୟ ଅଛନ୍ତି। ଶ୍ରୀଯୁକ୍ତ ମଧୁସୂଦନ ସିଂହାରୀ ମହୋଦୟ, ଦୁଇଟି ପ୍ରସଙ୍ଗ ବେଶ ଗୁରୁତ୍ୱ ବହନ କରେ। ଗୋଟେ ତ ମାନେ ଜଗନ୍ନାଥଙ୍କ ମହାପ୍ରସାଦ ପ୍ରତି ଅବମାନନା, ଚପଲ ପିନ୍ଧି ଆମେ ମହାପ୍ରସାଦ ପାଇବା, ଏହା ଶୁଣିଲା ବେଳେ ଆପଣଙ୍କ ବୋଧ ହୁଏ ମାନେ ଶିହରଣ ହଉଥିବ ଆପଣଙ୍କ ମନରେ।
ନିଶ୍ଚିତ ପକ୍ଷରେ, କାରଣ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ହେଲା ସବୁଠୁ ବଡ଼। ନିଜେ ମହାପ୍ରଭୁ ମଧ୍ୟ କହିଛନ୍ତି, ମୁଁ ବଡ଼ ନୁହଁ, ମୋ ପ୍ରସାଦ ହେଲା ସବୁଠୁ ବଡ଼। କିନ୍ତୁ ମହାପ୍ରସାଦ, ସେଇଥିପାଇଁ ମହାପ୍ରସାଦ।
ସେଇଥିପାଇଁ ମହାପ୍ରସାଦ,
ଆଉ ମହାପ୍ରସାଦକୁ ଅବମାନନା କରିବା ସେଟା ଆମ ହିନ୍ଦୁ ଆଉ ଓଡ଼ିଆ ଲୋକ ହେଇକି ଏହା ବହୁତ ଦୁଃଖଦାୟକ ଘଟଣା। କାରଣ ମହାପ୍ରସାଦକୁ ମହାପ୍ରସାଦ ସମ୍ମାନ ଦେବା ସେଇଟା ହେଉଛି ଆମର କର୍ତ୍ତବ୍ୟ। ଆଉ ଦ୍ୱିତୀୟ କଥା ହେଲା ଯୋଉ ଇସ୍କନ କଥା।
ନାଇଁ, ଗୋଟେ କଥା, ଆମେ ତ କିଏ ଦେଇଛେ ନା, ଶ୍ରୀମନ୍ଦିର ସହିତ ସମ୍ପର୍କ ରଖିଥିବା ଯେକୌଣସି ବ୍ୟକ୍ତି, ସେ ସେବକ ହେଇପାରନ୍ତି କିମ୍ବା ସେ ଗୁମାସ୍ତା ହେଇପାରନ୍ତି କିମ୍ବା କିଏ ବୁଦ୍ଧିଜୀବୀ ହେଇଥାନ୍ତି, କିଏ ଓଡ଼ିଆ ହେଇଥାଇ ପାରନ୍ତି, କିଏ ତ ଆମେ ଦେଇଛେ ନା, କିମ୍ବା ଆନନ୍ଦ ବଜାରର କିଏ ଜଣେ ବ୍ୟକ୍ତି ବିଶେଷ ନେଇକି ଦେଇଛନ୍ତି।
ଆଜ୍ଞା,
ସେ ଦେଲା ବେଳକୁ ତ ବୁଝେଇବା କଥା। ଏବଂ କିଛି ଦିନ ତଳେ ଦେଖିଥିବେ ଜଣେ ହୋଟେଲରେ କେମିତି ମହାପ୍ରସାଦ ଖାଉଥିଲେ ବସିକିରି ଚପଲ ପିନ୍ଧିକିରି, ଚପଲ ପିନ୍ଧି ମହାପ୍ରସାଦ ଖାଇବା, ଆମେ କଣ ବାର୍ତ୍ତା ଦଉଛେ?
ନିଶ୍ଚିତ ପକ୍ଷରେ ଏଇଟା ଗୋଟେ ଦୁଃଖଦାୟକ ଘଟଣା। ଆଉ ଏକୁ ମଧ୍ୟ ଆମେ ସଚେତନ ହେବା ଦରକାର। ପ୍ରତ୍ୟେକ ହୋଟେଲକୁ ମଧ୍ୟ ଗୋଟେ ସଚେତନ କରିବା ଦରକାର ଯେ ମହାପ୍ରସାଦ ପାଇଁ ସେମାନେ ସ୍ୱତନ୍ତ୍ର ଜାଗା ରଖନ୍ତୁ ଆଉ ଲୋକଙ୍କୁ ମଧ୍ୟ ଗାଇଡ କରନ୍ତୁ ଯେ ଏଭଳିଆ ମହାପ୍ରସାଦକୁ ସେମାନେ ଖାଇପାରିବେନି।
ଏ ତ ହୋଟେଲ କଥା।
ଦ୍ୱିତୀୟ କଥା ହେଲା ଶ୍ରୀମନ୍ଦିର ଆଗରେ ମଧ୍ୟ ଯାହା ହେଇଛି ତାହା ମଧ୍ୟ ନିନ୍ଦନୀୟ। ଯିଏ ବି ଦଉ, ମୁଁ କହୁନି କିଏ ସେବକ ଦେଇଛି, ଗୁମାସ୍ତା ଦେଇଛି କି ବାହାର ଲୋକ ଦେଇଛନ୍ତି, ଯିଏ ବି ଦେଇଛନ୍ତି ସେ ସେଟା ଦେଖିବା ଦରକାର ଯେ ସେ ଲୋକଟା କୋଉ ଅବସ୍ଥାରେ ମହାପ୍ରସାଦ ଗ୍ରହଣ କରୁଛି।
ଆମେ ବି ସେ କଥା କହୁନୁ।
ଏଇଟା ନିଶ୍ଚିତ ଗୋଟେ ଦୁଃଖର କଥା। ଆଉ ଆଗାମୀ ଦିନରେ ଏଭଳିଆ ନ ହେବା ଦରକାର।
ଜଣେ ଭିଡିଓ ଭାଇରାଲ କରିଛନ୍ତି, ସେ ବ୍ୟକ୍ତି ବିଶେଷକୁ ଆମେ ଧନ୍ୟବାଦ ଦବା। ଏବଂ ସେ ବ୍ୟକ୍ତି ବିଶେଷ ଯେତେବେଳେ କହୁଛନ୍ତି ଯେ ଚପଲ ପିନ୍ଧି ମହାପ୍ରସାଦ ଖାଉଛନ୍ତି, ସେ ସମୟରେ ସେଇ ହାତରେ ଖାଉଥିବା କୁ ସେ ଚପଲକୁ ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି ସେ ମହିଳା। ଏବଂ ସେ ଦୃଶ୍ୟ ଦେଖିଲେ ବୋଧହୁଏ ମାନେ ଯୋଉ କହନ୍ତିନି ଭାଙ୍ଗି ପଡିବ, ମନ ଭାଙ୍ଗି ପଡିବ, ଆମ ମହାପ୍ରସାଦକୁ ଏଭଳି ଅବମାନନା କରାଯିବା।
କାରଣ ବର୍ତ୍ତମାନ ଭକ୍ତ ଆଉ ଭଗବାନ ଭିତରେ ବହୁତ ଫରକ ଅଛି। ବର୍ତ୍ତମାନ ଯୋଉ ଭକ୍ତମାନେ ଆସୁଛନ୍ତି, ମୁଁ କହିବିନି ଯେ ବହୁତ, ମାନେ କିଛି ପରସେଣ୍ଟ ଲୋକ ଏଭଳିଆ ଆସୁଛନ୍ତି ଯେ କେବଳ ଦେଖି ହେବା ପାଇଁ ଆସୁଛନ୍ତି। ପ୍ରକୃତ ଭକ୍ତ ହେଇଥିଲେ ଯିଏ ହେଇଥିବ ସେ କେବେ ମହାପ୍ରସାଦକୁ ଅବମାନନା କରିବ ନାହିଁ।
ଏବଂ ଏହା ପର୍ଯ୍ୟଟନ ସ୍ଥଳୀ ହେଇଗଲାଣି ବୋଲି ଭାବିବା କି ଏଇଆ ଯେ ପର୍ଯ୍ୟଟନ ସ୍ଥଳୀ ହେଇଗଲା, ଏଟା ଆଧ୍ୟାତ୍ମିକ ସ୍ଥଳ ଆଉ ନାହିଁ?
ନା।
କାରଣ ଆଧ୍ୟାତ୍ମିକ ସ୍ଥଳରେ ଏ ଭାବନା ଆସିବ ନାହିଁ।
ଦେଖନ୍ତୁ, ଚାରି ଧାମର ମୁଖ୍ୟ ଧାମ ହେଉଛି ଜଗନ୍ନାଥ ଧାମ। ଇଏ ସଦାବେଳେ କେବେ ପର୍ଯ୍ୟଟନସ୍ଥଳୀ ନୁହଁ। ଜଗନ୍ନାଥ ଧାମ ସଦାବେଳେ ତୀର୍ଥସ୍ଥଳୀ। କାରଣ ସମସ୍ତ ଭାରତ ବର୍ଷର ସମସ୍ତ ଲୋକ ଏଠି ମହାପୁରୁଷ ଜଗନ୍ନାଥଙ୍କୁ ଧର୍ମ କାର୍ଯ୍ୟରେ ଦର୍ଶନ କରି ଧର୍ମ ଲାଭ କରିବା ପାଇଁ ଆସିଥାନ୍ତି। ଆଉ ତ ଟୁରିଷ୍ଟ କଥା ଅଲଗା, କିଏ ଆସୁଛନ୍ତି, କିଏ ସମୁଦ୍ରରେ ବୁଲୁଛନ୍ତି, କିଏ ଯାଉଛନ୍ତି, ତାକୁ ମୁଁ କହିପାରିବିନି।
ଆପଣ ସିଧାସଳଖ ମନ୍ଦିର ପରିଚାଳନା କମିଟିରେ ବୈଠକରେ ଏହା ପକେଇବେ କି ଯେଉଁମାନେ ମନ୍ଦିର ସହିତ ଅଙ୍ଗାଙ୍ଗୀ ସମ୍ପର୍କ ରହିଛନ୍ତି ସେମାନେ ଭକ୍ତଙ୍କୁ ବୁଝେଇବା ଦରକାର ଯେ କାହା କଣ କରିବା ଦରକାର, କଣ ନ କରିବା ଦରକାର।
ନିଶ୍ଚିତ। ମୁଁ ମଧ୍ୟ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ଏ କଥା ମଧ୍ୟ ମନ୍ଦିର ଯୋଉ ମ୍ୟାନେଜିଂ କମିଟିରେ ପକେଇବି। କାରଣ ମହାପ୍ରସାଦକୁ ଅବମାନନା କରିବା ଏଇଟା ଆମର ବିରାଟ ଅପରାଧ।
ଏବଂ ଅଦିନିଆ ରଥଯାତ୍ରା ଯୋଉ ପ୍ରୟାସ, ଯୋଉଟା କି ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ପ୍ରୟାସ କରିଥିଲେ, ଭାରତବର୍ଷରେ ଗୋଟିଏ ଦିନରେ ହିଁ ରଥଯାତ୍ରା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଇସ୍କନ ତରଫରୁ। କିନ୍ତୁ ଏଭଳି ଏକ ପୁନର୍ବାର ଯୋଉ ବିଜ୍ଞାପନ ଆସିଛି ଯେ ରଥଯାତ୍ରା କରାଯିବ ଅଦିନିଆ, ଏ ସମ୍ପର୍କରେ ମନ୍ଦିର ପରିଚାଳନା କମିଟିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ କି ଏବଂ ଆଇନଗତ ପଦକ୍ଷେପ ନିଆଯିବ କି?
ମନ୍ଦିର ପରିଚାଳନା କମିଟିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ଭୁବନେଶ୍ୱର ଲୋକସଭା ଭବନରେ ଏକ ମିଟିଂ ମଧ୍ୟ ଆୟୋଜନ କରାଯାଇଥିଲା। ସେଥିରେ ଗଜପତି ମହାରାଜା ଆଉ ମୁଖ୍ୟ ପ୍ରଶାସକ, ମନ୍ଦିରର ସମସ୍ତ ଅଧିକାରୀ ମଧ୍ୟ ଥିଲେ, ଆଉ ପଣ୍ଡିତମାନେ ମଧ୍ୟ ଥିଲେ, ଆଉ ମୁଁ ମଧ୍ୟ ଥିଲି, କମିଟି ମେମ୍ବର ମାନେ ମଧ୍ୟ ଥିଲୁ। ଆମେ ସେଠି ମଧ୍ୟ ଏକ ମିଟିଂ କରି ଆମେ ଇସ୍କନ ରଥଯାତ୍ରା ନ କରିବା ପାଇଁ ପରାମର୍ଶ ଦେଇଥିଲୁ। ଆଉ 100 ଦିନ ମଧ୍ୟ ତାଙ୍କୁ 100 ଦିନ ଭିତରେ ଆମକୁ ଚିଠି ଲେଖିବା ପାଇଁ ତାକୁ ମଧ୍ୟ ଆମେ କହିଥିଲୁ। କିନ୍ତୁ ସେ କୌଣସି ପ୍ରକାର ଆଉ ସେ କିଛି କରିନାହାନ୍ତି। ଆଉ ବରଂ ଆପଣଙ୍କଠୁ ଆମେ ଶୁଣୁଛୁ ଯେ ଫେର ରଥଯାତ୍ରା କରିବା ପାଇଁ ପ୍ରୟାସ କରୁଛନ୍ତି। ସେଥି।
ପାଇଁ ତାଙ୍କୁ ଦୃଢ଼ ବିରୋଧ ହେବା ଦରକାର। ସରକାରଙ୍କୁ ଅନୁରୋଧ କରୁଛି, ଇସ୍କନ ବାଲା ଯେଉଁଭଳିଆ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଖେଳ ଖେଳୁଛନ୍ତି ତାକୁ ବନ୍ଦ କରାଯାଉ। ଆଗାମୀ ଦିନରେ ଇସ୍କନର ଏସବୁ ଜିନିଷ ବନ୍ଦ କରାଯାଉ। ଦରକାର ପଡ଼ିଲେ ଆମେ ଆଇନର ଆଶ୍ରୟ ନେବା। ଆଉ ମଧ୍ୟ ପୁରୀର ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆଉ ମଧ୍ୟ ଅନ୍ୟ ଧର୍ମସ୍ଥଳୀରୁ ଆମେ ଏ ବିଷୟରେ ଆଲୋଚନା କରି ତାର ସଠିକ ବିଚାର କରିବା ଦରକାର।
ନିଶ୍ଚିତ। ନିଶ୍ଚିତ। ଆପଣ ଶୁଣୁଥିଲେ ପରିଚାଳନା କମିଟି ସଦସ୍ୟ ମଧୁସୂଦନ ସିଙ୍ଗାରୀ ମହୋଦୟ, ସେ କହୁଛନ୍ତି ଯେ ଆଇନଗତ ମଧ୍ୟ ପରାମର୍ଶ ନିଆଯିବ ଏବଂ ଆଗାମୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ। ଏବଂ ଏହା ନିନ୍ଦନୀୟ ଘଟଣା, ମହାପ୍ରସାଦ ପାଇବା ପୁଣି ଚପଲ ପିନ୍ଧି ମହାପ୍ରସାଦ ପାଇବା, ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ। ଏ ସମ୍ପର୍କରେ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟିରେ ମଧ୍ୟ ଆଲୋଚନା କରାଯିବ। ତ ଦେଖିବାର କଥା କିଭଳି ଭାବେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା କରାଯାଉଛି, ଏସବୁକୁ ବନ୍ଦ କରାଯାଉଛି। ସେ ଅଦିନିଆ ରଥଯାତ୍ରା ହଉ କିମ୍ବା ଏଇ ଯୋଉ ଧର୍ମୀୟ ଭାବନା କ୍ଷୁଣ୍ଣ କରୁଛନ୍ତି, କୁଠାରଘାତ କରୁଛନ୍ତି କିଛି ଯୋଉ ଭକ୍ତମାନେ, ଆମେ ତ ଭକ୍ତ ତାଙ୍କୁ କହିବା ନାହିଁ, ସେମାନେ ଯେମିତି ଲାଗୁଛି ପର୍ଯ୍ୟଟନ ସ୍ଥଳୀକି ଆସିଛନ୍ତି ଏବଂ ମାନେ ଅବମାନନା କରୁଛନ୍ତି ଜଗନ୍ନାଥଙ୍କ ମହାପ୍ରସାଦ। ତେଣୁ ଦେଖିବାର କଥା ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନେଉଛନ୍ତି, ରାଜ୍ୟ ସରକାର କଣ ପଦକ୍ଷେପ ନେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।